କାଲିଠୁ ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ଆସିବ ବଜେଟ୍। ଆସନ୍ତାକାଲିଠୁ ଆରମ୍ଭ ହେଉଥିବା ସଂସଦ ବଜେଟ୍ ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ବସିଥିଲା। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏହି ବୈଠକ ଡକାଇଥିଲେ। ଏଥିରେ ଅଧ୍ୟକ୍ଷତା କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ବିରୋଧୀ ଟାର୍ଗେଟ କରିଥିବା ବେଳେ ସଂସଦର ବଜେଟ୍ ଅଧିବେଶନରେ ଉଠାଇବା ପାଇଁ ସ୍ଥିର କରିଛନ୍ତି। ସବୁ ପ୍ରସଙ୍ଗର ଉତ୍ତର ଦିଆଯିବ ଓ ସଂସଦକୁ ଭଲରେ ଚଳାଇବା ପାଇଁ ସରକାରଙ୍କ ପକ୍ଷରୁ ବିରୋଧୀଙ୍କୁ ଅନୁରୋଧ କରାଯାଇଛି।
हम लोग वोट चोरी का बारे में बात करेंगे और SIR का बारे में और किसान का पैडी परचेजेस का ऊपर बात करेंगे और MGNREG का वापस लेके आने के लिए बात करेंगे। ये सारे चीज मुद्दा है।
विदेश नीति पर सरकार पूरी तरीके से फेल है, वो चाहे बांग्लादेश में हिंदुओं पर अत्याचार का मामला हो, शक्सगाम घाटी में चीन के निर्माण कार्य शुरू करने का मामला हो या फिर अमेरिका द्वारा भारत के प्रधानमंत्री को लगातार अपमानित करने का मामला हो, इन सभी मुद्दों पर सरकार की खामोशी देश के अंदर एक चिंता पैदा कर रही है। इसलिए सरकार को अपनी स्थिति पार्लियामेंट में स्पष्ट करनी चाहिए।
राष्ट्रपति का अभिभाषण के बाद जब धन्यवाद प्रस्ताव पर चर्चा होगी तो कई मुद्दे हैं जो मेंबर्स बोल सकते हैं, बाकी चर्चा में तो सीमित होते हैं। राष्ट्रपति जी का अभिभाषण पे धन्यवाद प्रस्ताव में बहुत सारे मुद्दे आप रख सकते हैं, क्योंकि ये पूरा सरकार का लेखा जोखा पेश किया जाता है और आगे का दिशा तय करते हैं। इसलिए सरकार तो हमेशा सुनने के लिए तैयार ही रहते हैं।
ସଂସଦରେ ଏଥର ବିରୋଧୀ ଭିବିଜି ରାମଜୀ ଆଇନ ପ୍ରସଙ୍ଗ ଉଠାଇବାର ଯଥେଷ୍ଟ ସମ୍ଭାବନା ଅଛି। ମହାତ୍ମା ଗାନ୍ଧୀଙ୍କ ନାଁ କାଟି ମନରେଗା ବଦଳରେ ସରକାର ଭିବିଜି ରାମଜୀ ଆଇନ ଆଣିଥିବାରୁ କଂଗ୍ରେସ ପ୍ରଥମରୁ ଜୋରଦାର ବିରୋଧ କରିଆସୁଛି। ଏହି ପ୍ରସଙ୍ଗକୁ ନେଇ ସଂସଦରେ ଜୋରଦାର ହଙ୍ଗାମା ହୋଇପାରେ। ଅନ୍ୟ ପ୍ରସଙ୍ଗ ମଧ୍ୟ ବିରୋଧୀ ଉଠାଇବେ ବୋଲି ସ୍ଥିର କରିଛନ୍ତି। ବିରୋଧୀଙ୍କ ହାତରେ ଏକାଧିକ ପ୍ରସଙ୍ଗ ରହିଥିବା ବେଳେ ଭିବିଜି ରାମଜୀ ଆଇନକୁ ନେଇ ମଧ୍ୟ ବିରୋଧୀ ଗର୍ଜି ପାରନ୍ତି। ପୁଣି ଉଠିପାରେ SIR ପ୍ରସଙ୍ଗ। ବାଂଲାଦେଶରେ ହିନ୍ଦୁଙ୍କୁ ହତ୍ୟା ଏବଂ ଚୀନର ବେଆଇନ ନିର୍ମାଣ ପ୍ରସଙ୍ଗ ମଧ୍ୟ ଉଠାଇ ପାରନ୍ତି। ଦେଶର ବୈଦେଶିକ ନୀତି, ବାୟୁ ପ୍ରଦୂଷଣ, ଅର୍ଥନୀତି ଏବଂ ଶିଶୁଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ ପ୍ରସଙ୍ଗ ମଧ୍ୟ ଉଠିପାରେ। ସଂସଦର ବଜେଟ୍ ଅଧିବେଶନ ଦୁଇ ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟ ଜାନୁଆରୀ 28ରୁ ଫେବୃଆରୀ 13 ଓ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 9ରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଆସନ୍ତାକାଲି ପ୍ରଥମ ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲୋକସଭା ଓ ରାଜ୍ୟସଭାର ମିଳିତ ଅଧିବେଶନକୁ ସମ୍ବୋଧନ କରିବେ। ଫେବୃଆରୀ 1ରେ ରବିବାର ପଡୁଥିଲେ ବି ପୂର୍ବାହ୍ନ 11ଟାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2026ରୁ 27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ। Bureau report, Kanak news.